ZEE5 app download करें और देखें पूरे एपिसोड बिल्कुल फ्री।
ସମୁଦି, ଆସନ୍ତୁ ଆସନ୍ତୁ ସମୁଦି, ଆସନ୍ତୁ ପ୍ଲିଜ୍।
ମୁଁ ଯାଉଛି ଗରମା ଗରମ ପକୁଡ଼ି ଛାଡ଼ି ନେଇ ଆସିବି।
ନା ଥାଉ, ରହ। ବିନୀତା, ତମେ ମୋ ସାଙ୍ଗରେ ଆସ। ସମୁଦି ସମୁଦିନୀଙ୍କ ପାଇଁ ଚା ଜଳଖିଆ ବ୍ୟବସ୍ଥା ଆମେ କରିବା।
ହାୟ ହାୟ, ଆଜି ମୁଁ କ'ଣ ନ ଶୁଣିଲି ସମସ୍ତଙ୍କ ସାମ୍ନାରେ, ସାରା ପରିବାର ଲୋକଙ୍କ ସାମ୍ନାରେ, ଏମିତିକି ତାଙ୍କ ବାପା ମାଙ୍କ ସାମ୍ନାରେ ସେ ନା ବୋଲି କହିଦେଲେ। କହିଲା ରଙ୍ଗିଲା ଆଉ ଏ ପରିବାର ଲୋକଙ୍କୁ ଛାଡ଼ିକି ମୁଁ ଯିବିନି। ଆଉ ଦୌଡ଼ିକି ଆସିକି ମୋ ହାତକୁ ଚାପୁଡ଼ି ଧରିଲେ।
ନାଇଁ ବୋଉ, ମୁଁ ଏ ଘର ଆଉ ରଙ୍ଗିଲାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଯିବିନି ବୋଉ, ମୁଁ କୁଆଡ଼େ ବି ଯିବିନି।
ଆଜି ମତେ ବହୁତ ଖୁସି ଲାଗୁଛି, ମୋ ମନ ତବିୟତ ପୁରା ଖୁସି ହେଇଗଲା। ମତେ କେମିତି କେମିତି ଗୋଟେ ଖୁସି ଲାଗୁଛି। ଭଗବାନ ମୋ ଡାକ ଶୁଣିଲେ। ସତରେ ମତେ ଗୋଟେ ପରଫେକ୍ଟ ଜୀବନ ସାଥୀଟେ ଦେଇଛନ୍ତି। ସତରେ ମତେ ଆଜି ପୁରା ସ୍ୱର୍ଗରେ ରହିଲା ଭଳିଆ ଲାଗୁଛି, ସ୍ୱର୍ଗରେ।
ତମେ ଦେଖିଲ ନା ଦେବ, ରାଧାର ବାପା ବୋଉ ଶେଷରେ ମାନିଗଲେ। ରାଧା ପଦେ କଥାରେ ସମସ୍ତଙ୍କ ମୁହଁ ବନ୍ଦ କରିଦେଲା। ଯାହା ହଉ, ପୁଣି ଥରେ ଆମ ଘରର ଶାନ୍ତି ଫେରି ଆସିଲା।
ମୁଁ ଜାଣିଛି ନୀଲୁ, ତମେ ବହୁତ ବେଶୀ କଷ୍ଟ ପାଉଛ। ମୋତେ ତମେ ଯେତେ ଲୁଚେଇବାକୁ ଚେଷ୍ଟା କଲେ କ'ଣ ହେବ, ମୁଁ ଠିକ୍ ଜାଣିପାରୁଛି ତମେ ଖୁସି ଅଛ ବୋଲି ମୋ ଆଗରେ ଅଭିନୟ କରୁଛ। ହେଇଟି ରାଧାରାଣୀ ତେମେ ମତେ ସପୋର୍ଟ କଲ ବୋଲି ତମକୁ ବହୁତ ବହୁତ thank you.
ମା, ମୁଁ ତ କିଛି ବି କରିନି, ତମେ ମତେ କାଇଁ thank you କହୁଛ ଯେ?
ସତରେ ତମେ କେତେ ଭଲ ଝିଅ, ସେଇଥିପାଇଁ ତମେ ଏମିତି କହୁଛ। ତମେ ଯଦି ମୁହଁ ଖୋଲି ନଥାନ୍ତ କି ଏମିତି କହିନଥାନ୍ତ, ତାହେଲେ ତମ ବାପା ବୋଉ ତାଙ୍କ ସାଙ୍ଗରେ ତମକୁ ଘରକୁ ନେଇଯାଇଥାନ୍ତେ।
ହଁ ପରା, ହେଲେ ମୁଁ ସେମାନଙ୍କ ସାଙ୍ଗରେ କାହିଁକି ଯାଇଥାନ୍ତି ଯେ? ମୁଁ ତ ଏଇଠି ରହିବି। ଏଠି ମତେ ସମସ୍ତେ କେତେ ଭଲ ପାଉଛନ୍ତି, ମୋ କଥା କେତେ ବୁଝୁଛନ୍ତି। ମୁଁ କାହିଁକି ଏଇଠୁ ଛାଡ଼ିକି ଯିବି ଯେ? ଏ ମା, ମୁଁ ଗ୍ୟାସରେ କ୍ଷୀର ବସେଇଥିଲି, ଉତୁରି ଯିବ।
ହାଏ ହାଏ ସପନ ରାଣୀ, ତୁମେ କ'ଣ କଲ? ମୋ ଚଣ୍ଡୀ, ତମ ମନ ଭିତରେ କ'ଣ ସବୁ ଚାଲିଛି ମୁଁ ସବୁ ବୁଝୁଛି। ମୋ ସାମ୍ନାରେ ତମର ଆଉ ଅଭିନୟ କରିବା ଦରକାର ନାହିଁ।
ତମେ କହିଲ ଦେବ, ମୋର ଏଥିରେ କୋଉଠି ଭୁଲ ରହିଲା? ମୁଁ କାହିଁକି ରାଧା ଉପରେ ସମସ୍ତଙ୍କର ଭୁଲ ଧାରଣା ହଉ ବୋଲି ଚାହିଁବି?
ମୁଁ ଜାଣିଛି ନୀଲୁ, ମୁଁ ସବୁ ଜାଣିଛି। ତମର ମୋତେ ଆଉ ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ତମେ ଏମିତି କେବେ ବି କରିବନି। ପ୍ଲିଜ୍ ନୀଲୁ, ତମେ ଜଣେ IPS officer, ତମ ଆଖିରେ ଏ ଲୁହ ଶୋଭା ଦଉନି। ପ୍ଲିଜ୍ କାନ୍ଦନି।
ତମେ ଏମିତି କ'ଣ କହୁଛ ଦେବ? ମୁଁ IPS officer ହେଲି ବୋଲି ମୋର କ'ଣ ମନ ନାହିଁ? ମୋର କ'ଣ ଇମୋସନ ନାହିଁ? ମୁଁ କ'ଣ ମଣିଷ ନୁହଁ? ମତେ ବି କଷ୍ଟ ହୁଏ ଦେବ। ବିନା ଭୁଲରେ ମତେ ଯଦି କିଏ ଦୋଷ ଦିଏ, ସେଇଟା ମତେ ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ। ଆଉ ମୋ ନିଜ ଲୋକମାନେ ମତେ ବିଶ୍ୱାସ କରୁନାହାନ୍ତି, ତାହେଲେ ତମେ କୁହ ଦେବ, ମୁଁ କ'ଣ କରିବି? ମୁଁ ତ ଭାବୁଥିଲି ଆଉ କେହି ନହେଲେ ବି ତମେ ମତେ ବୁଝିବ, ହେଲେ ତମେ ମତେ କାନ୍ଦନି ବୋଲି କହୁଛ।
ଆରେ ନୀଲୁ, ମୁଁ ତମକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି, ହେଲେ ଦେଖ ତମେ ମୋ ସହିତ ଝଗଡ଼ା କରିବା ଆରମ୍ଭ କରିଦେଲଣି।
କ'ଣ ହେଲା? ମୁଁ ତମ ସାଙ୍ଗରେ ଝଗଡ଼ା କରୁଛି? ମୁଁ କେତେବେଳେ ଝଗଡ଼ା କଲି?
ଚାଲ, ଆମେ ତଳକୁ ଯିବା। ରାଧାର ବାପା ବୋଉ ଆମ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।